ବିଜେପିର ୩୦୦ ୟୁନିଟ୍ ମାଗଣା ବିଦ୍ଯୁତ୍ ପାଣିର ଗାର। ପ୍ରତିଶ୍ରୁତି ଦେଇ କାର୍ଯ୍ଯକାରୀ କଲାନି ଦଳ। ପୁରୀ ଜିଲ୍ଲାବାସୀ ଆଜି ବିଦ୍ଯୁତ୍ ସମସ୍ଯାରେ ଘାଣ୍ଟି ହେଉଛନ୍ତି। ଏନେଇ ପୁରୀରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମାଲୋଚନା କରିଛି ଆମ୍ ଆଦମୀ ପାର୍ଟି। ଆପ୍ର ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି, ନିର୍ବାଚନ ସରିବାର ୫ ମାସ ବିତି ଯାଇଥିଲେ ସୁଦ୍ଧା ରାଜ୍ୟ ବିଜେପି ନିଜ ପ୍ରତିଶ୍ରୁତି ପାଳନ କରୁନାହିଁ। ଗ୍ରାମାଞ୍ଚଳରେ ଅଘୋଷିତ ବିଜୁଳି କାଟ ହେଉଛି, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିଜୁଳି ବିଲ୍ କମ୍ ଆସୁଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ପଦକ୍ଷେପ ନେଇନଥିବା ଅଭିଯୋଗ କରିଛି ଦଳ। ବିଦ୍ୟୁତ୍ ସମସ୍ୟାକୁ ନେଇ ଦଳ ପକ୍ଷରୁ ଆଗାମୀ ୨୬ ତାରିଖ ଯାଏଁ ବିଜୁଳି ସତ୍ୟାଗ୍ରହ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ୬ଟି ଯାକ ନିର୍ବାଚନ ମଣ୍ଡଳୀରେ ଏହି ଆନ୍ଦୋଳନ କରାଯିବ। ପ୍ରଥମ ଆନ୍ଦୋଳନ ଆସନ୍ତା ୯ ତାରିଖରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ। ୨୬ ତାରିଖ ଦିନ ପୁରୀରେ ଏକ ବିଶାଳ ଗଣଧାରଣା କରାଯିବ ବୋଲି କହିଛନ୍ତି ସଞ୍ଜୀବ ମହାନ୍ତି।
ଯେ ଆମେ ୩୦୦ ୟୁନିଟ୍ ବିଜୁଳି ଦେବୁ, ଏପର୍ଯ୍ୟନ୍ତ ବି ସେ ପ୍ରତିଶ୍ରୁତି ସେମିତି ପ୍ରତିଶ୍ରୁତିରେ ରହିଗଲା। କୌଣସି ପ୍ରକାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ବି କରିପାରିଲେ ନାହିଁ ସରକାର। ତାର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ଟାଟା ଏପର୍ଯ୍ୟନ୍ତ ନିଜର ଭିତ୍ତିଭୂମି ଠିକ୍ କରିପାରିନି। ଏପର୍ଯ୍ୟନ୍ତ ବି ଲୋକଙ୍କର ପରଫେକ୍ଟ ଭାବରେ ଲାଇଟ୍ ଆସିପାରୁନି। ସବୁଠାରୁ ବଡ଼ ମାନେ ବିପଜ୍ଜନକ କଥା ବା ଯଦି ବଡ଼ କଥା କହିବା, ସହରାଞ୍ଚଳରେ ଯେତିକି ଲାଇନ୍ ପାଉଛନ୍ତି, ଗ୍ରାମାଞ୍ଚଳମାନଙ୍କରେ ତା ବେଳେବେଳେ ଅଘୋଷିତ ବିଦ୍ୟୁତ କାଟ ଲଗାତାର ଚାଲିଛି। ଆଉ ଆଟ୍ ଲାଷ୍ଟ ୨୬ ତାରିଖ ଦିନ, ନଭେମ୍ବର ୨୬, ଆମ୍ ଆଦମୀ ପାର୍ଟିର ଯେଉଁଦିନ ପ୍ରତିଷ୍ଠା ଦିବସ, ସେଦିନ ପୁରୀରେ ଏକ ବିଶାଳ ଗଣଧାରଣା ଧରି ଆମେ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିବୁ।